ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଣିକା ଗ୍ରାମ ପଞ୍ଚାୟତ ଚିଲିକା କୂଳରେ ଅତି ମନୋରମ ପରିବେଶରେ ପୀର ବାବାଙ୍କ 51ତମ ବାର୍ଷିକ ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଭଗବାନପୁର ଗ୍ରାମ ସଭାପତି ଇସରତ ଅଲିଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ମତଲୁବ ମହମ୍ମଦ, ଉପଦେଷ୍ଟା ମହମ୍ମଦ ନୁରୁଲ ହୋଦା ଓ ଶାହଜାଦ ଅଲିଙ୍କ ସହିତ ଗ୍ରାମର ସମସ୍ତ ସଦସ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏକ ଚାଦର ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭଗବାନପୁର ଗ୍ରାମରୁ ବାହାରି ପୀର ବାବାଙ୍କ ପୀଠରେ ପହଞ୍ଚିଥିଲେ। ପରେ ପରେ ସମସ୍ତ ଚାଦର ପୀର ବାବାଙ୍କୁ ଅର୍ପଣ କରାଯାଇଥିଲା। ଓଡ଼ିଶାର ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଜୟନ୍ତ କୁମାର ମହାନ୍ତିଙ୍କ ସହିତ ବିଶିଷ୍ଟ ନାଗରିକମାନେ ପୀର ବାବାଙ୍କ ପୀଠରେ ପହଞ୍ଚି ଚାଦର ଅର୍ପଣ କରିବା ସହିତ କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଭାରତର ବିଭିନ୍ନ ରାଜ୍ୟରୁ 10,000ରୁ ଉର୍ଦ୍ଧ୍ୱ ମୁସଲିମ ପରିବାର ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବା ସହିତ କବାଲି ପରିବେଷଣ କରାଯିବ।
କାର୍ଯ୍ୟକ୍ରମ ଆଜ୍ଞା ବର୍ତ୍ତମାନ 51 ବର୍ଷ ଧରି ପାଳିତ ହୋଇ ଆସୁଛି। ଗତ ବର୍ଷ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି ମହାସମାରୋହରେ। ଏ ବର୍ଷ ମଧ୍ୟ ଆପଣ ଦେଖିଥିବେ, ବହୁତ ଆଡ଼ମ୍ବରରେ ପାଳନ ହେବାକୁ ଯାଉଛି ଏବଂ ଜନସମାଗମ ମଧ୍ୟ ହେଉଛି। ୟାଙ୍କର ଯେଉଁ ମଦିନାରୁ ଇଏ ଆମର ପୀରବାବା ଆସିଛନ୍ତି, ୟାଙ୍କର ବହୁତ କିଛି କରିସ୍ମା ଅଛି, ତାଙ୍କର କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ଏହା ସଂଲଗ୍ନ ଏକ ମସଜିଦ୍ ଅଛି, ଯିଏକି ବାଦଶାହ ଶାହ ଆଲମଙ୍କ ସମୟରେ ନିର୍ମାଣ ହେଇଛି ଏବଂ ତାର ଏକ ପଥର ଖୋଦିତ କିଛି ଫାର୍ସି ଭାଷାରେ ଲେଖା ହେଇଛି ଏବଂ ବହୁ ଦୂର ଦୂରାନ୍ତରୁ ଏଠି ଦର୍ଶକମାନେ ଆସୁଛନ୍ତି। ତାକୁ ପଢ଼ିକି ସେମାନେ ଭାବୁଛନ୍ତି ଏକ ନିଶ୍ଚିତ ଭାବରେ ଐତିହ୍ୟ।
ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ କାର୍ଯ୍ୟକ୍ରମ ଆଜ୍ଞା ପ୍ରାୟ 3 ଦିନ ଧରି ମହାସମାରୋହରେ ଚାଲିବ। ଆଜି ହେଉଛି ପୀରଙ୍କର ବଡ଼ ଉତ୍ସବ, ଜନ୍ମ ଉତ୍ସବ ଏବଂ ଏଇ ଉତ୍ସବରେ ବର୍ତ୍ତମାନ ଆଜି ଏଠି ପ୍ରବଚନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବାହାର ରାଜ୍ୟରୁ ଆସିଛନ୍ତି ସବୁ ପ୍ରବଚକମାନେ ଏବଂ ସାୟରମାନେ ଆସିଛନ୍ତି କବିତା ପାଠନ କରିବା ପାଇଁ। ଏବଂ ତାପରେ 26, 27 ଆମ ଗାଁର ଭବ୍ୟ ପରିବେଶ ମଧ୍ୟରେ ଏ କବାଲି ପରିବେଷଣ କରାଯିବ ଏବଂ ଏ କବାଲି ପରିବେଷଣ ଯେଉଁ ହୁଏ, ଦୂର ଦୂରାନ୍ତରୁ ଆସୁଛନ୍ତି, ଯିଏକି କଲିକତାରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି ଗାୟକ ବା ଗାୟିକାମାନେ ବା କୱାଲ।